ଓଡ଼ିଶା ଜୁଡିସିଆଲ ଏକାଡେମୀରେ ଓଡ଼ିଶା ଜୁଡିସିଆଲ କ୍ୟାଲେଣ୍ଡର ଉଦ୍ଘାଟିତ। କ୍ୟାଲେଣ୍ଡରର ପ୍ରତି ପୃଷ୍ଠାରେ ରହିଛି ପରିବାରର ଚିତ୍ର। ପରିବାରରେ ଶାନ୍ତିଶୃଙ୍ଖଳା ବଜାୟ ଓ ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା ରଖିବା ପାଇଁ ଏଭଳି ଚିନ୍ତାଧାରାରେ ପ୍ରସ୍ତୁତ ହୋଇଛି judicial calendar.
But according to me, when we spend time with our family,
ସାଧାରଣ କ୍ୟାଲେଣ୍ଡରରେ କେବଳ ତାରିଖ ରହୁଥିବା ବେଳେ ଜୁଡିସିଆଲ କ୍ୟାଲେଣ୍ଡରରେ ତାରିଖ ସହ କୋର୍ଟ ଛୁଟି ମଧ୍ୟ ଦେଖିପାରିବେ। ପରିବାର ମଧ୍ୟରେ ଭଲ ପାଇବା ଓ ବୁଝାମଣାର ଚିତ୍ର ରହିଛି ଏହି କ୍ୟାଲେଣ୍ଡରରେ। ଏହାର ସୁପ୍ରଭାବ ପଡ଼ିବ ବୋଲି ଆଶା ରହିଛି। ସବୁ ଚିତ୍ରକଳା ରାଜ୍ୟର ବିଭିନ୍ନ ପରିବାର ଅଦାଲତରେ ମଧ୍ୟ ସ୍ଥାନ ପାଇବ। ପରିବାର ଉପରେ ସକାରାତ୍ମକ ପ୍ରଭାବ ପଡ଼ିବ ବୋଲି ଆଶା ରହିଛି। କେବଳ ଓଡ଼ିଶା ହାଇକୋର୍ଟ ନୁହେଁ, ସାରା ଦେଶରେ ଏଭଳି ଜୁଡିସିଆଲ କ୍ୟାଲେଣ୍ଡର ପ୍ରଥମ ବୋଲି କହିଛନ୍ତି ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି doctor justice S Muralidhar.
It's going to be close to a year, but I can confidently say that I am honored to be here in Odisha. It's going to be close to a year, but I can confidently say that this has perhaps been the happiest phase of my life so far.
Odisha ହାଇକୋର୍ଟଙ୍କ ଭିନ୍ନ ଧରଣର କାର୍ଯ୍ୟକ୍ରମରେ ଭାସ୍କର୍ଯ୍ୟ ଶିଳ୍ପୀ ପଦ୍ମବିଭୂଷଣ ସୁଦର୍ଶନ ସାହୁ, ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ବିଶିଷ୍ଟ ଚିତ୍ରଶିଳ୍ପୀ ରବିନାରାୟଣ ରଥ ଉପସ୍ଥିତ ରହି 12 ଜଣ କୁନି ଚିତ୍ରକରଙ୍କୁ ପୁରସ୍କୃତ କରିବା ସହ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ଏଭଳି ଚିନ୍ତାଧାରାର ପ୍ରଶଂସା କରିଥିଲେ।
ଯେଉଁ ପ୍ରବାହ ଆଜି ହେଲା, ପିଲାମାନଙ୍କର ଦ୍ୱାରା ଉଦ୍ବୃତ୍ତ ହେଇକିରି ଯେଉଁ ଜିନିଷ ଆଜି ଉଚ୍ଚ ନ୍ୟାୟାଳୟ ଓଡ଼ିଶାର ଦେଖେଇଲେ, ଏ ନଦୀ ମହାସମୁଦ୍ରରେ ପରିଣତ ହେଇକିରି ସାରା ପୃଥିବୀକି ବ୍ୟକ୍ତ ହେବ। ଆଜି ଓଡ଼ିଶାର ଉଚ୍ଚ ନ୍ୟାୟାଳୟରେ ତା ଦେଖେଇଲେ ଏବଂ ଆଗକୁ ଇଏ ଖୁବ୍ ଜୋରରେ ଚାଲିବ।
এই କାର୍ଯ୍ୟକ୍ରମଟି ଯେଉଁ ଓଡ଼ିଶା ହାଇକୋର୍ଟ ବା ଆମର ଚିଫ୍ ଜଷ୍ଟିସ୍ ଯେଉଁ କରିଛନ୍ତି, ଏଇଟା କଟକରେ ମୁଁ 40 ବର୍ଷ ଭିତରେ ଏମିତି ପ୍ରଥମ ଦେଖିଲି ଏବଂ ଏଇଟା ପିଲାମାନଙ୍କୁ ଏତେ ଭାବରେ ପ୍ରଭାବିତ କରିଛି ଯେ ସେମାନେ ପରିବାର ବୋଲି ଯେଉଁ ସବଜେକ୍ଟ ଦିଆଯାଇଥିଲା ଚିତ୍ର ଆଙ୍କିବା ପାଇଁ, ସେ ପରିବାର ସମ୍ପର୍କରେ କେତେ ଯେ ଚିନ୍ତା କରିଛନ୍ତି। ତେଣୁ ସେଠି ସେମାନେ ଆଗ ଶିକ୍ଷା ଲାଭ କଲେ, ତାପରେ 12ଟି ଚିତ୍ର ଅଙ୍କନ କରିଛନ୍ତି, ସିଏ ବି ସୁନ୍ଦର ଭାବରେ କରିଛନ୍ତି। ତେଣୁ ସେମାନଙ୍କର ଏଇ ପ୍ରକାର କାର୍ଯ୍ୟକ୍ରମକୁ ମୁଁ ବହୁତ ସ୍ୱାଗତ କରୁଛି।
ଶିଶୁ ଦିବସରେ ପରିବାର ଅଦାଲତ ସମୂହଙ୍କ ପକ୍ଷରୁ ରାଜ୍ୟର ବିଭିନ୍ନ ସ୍କୁଲର 828 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆୟୋଜିତ ପରିବାର ସମ୍ପର୍କିତ ଚିତ୍ରାଙ୍କନ ପ୍ରତିଯୋଗିତାର ଶ୍ରେଷ୍ଠ ବିବେଚିତ 12ଟି ପରିବାର ଚିତ୍ରରେ ପ୍ରସ୍ତୁତ କରାଯାଇଛି 12 ମାସର କ୍ୟାଲେଣ୍ଡର। ଛାତ୍ରଛାତ୍ରୀମାନେ ଏଥିରେ ଭାଗ ନେଇ ବେଶ୍ ଉତ୍ସାହିତ ହୋଇଥିଲେ। ଏହା ସେମାନଙ୍କୁ ଆଗାମୀ ଦିନରେ ନୂଆ ନୂଆ ଚିନ୍ତାଧାରାରେ ଚିତ୍ର କରିବାକୁ ପ୍ରୋତ୍ସାହନ ଯୋଗାଇବ ବୋଲି ଆଶା ରଖିଛନ୍ତି।
ଫ୍ୟାମିଲି କନସେପ୍ଟ ଉପରେ, ଫ୍ୟାମିଲି କିପରି, ଆଜିକାଲି ପରିବାର କିପରି ନଷ୍ଟ ହୋଇଯାଉଛି, କିପରି ଆମର ପିତାମାତାଙ୍କୁ ଦେବତା ଭାବିବା ଉଚିତ। ପିତାମାତା ହେଉଛନ୍ତି ସବୁଠାରୁ ବଡ଼ ଦେବତା ଓ ଆମର ଫ୍ୟାମିଲି ଠାରୁ ବଡ଼ ସମ୍ପତ୍ତି କିଛି ନାହିଁ। ମୁଁ ଏଇ ଆଧାର ଓ ଅଲ୍ ମ୍ୟାନ୍ ଆର୍ ମୋର୍ଟାଲ୍ସ ଏହି ଆଧାର।
ମୋର ଆକ୍ଚୁଆଲି ଆର୍ଟ ଥିଲା ଫ୍ୟାମିଲି ଉପରେ, ଯେଉଁଥିରେ ମୁଁ ଫ୍ୟାମିଲିର ସବୁ ମେମ୍ବରଙ୍କର ଯେମିତି ରହିଛି, ସବୁ ମେମ୍ବରଙ୍କର ଗୋଟେ ଇମ୍ପୋର୍ଟାନ୍ସ ରହିଛି ଫ୍ୟାମିଲିରେ, ତାକୁ ମୁଁ ମୋ ଆର୍ଟ ଜରିଆରେ ଦେଖେଇଥିଲି ଯେ ବହୁତ ଖୁସି ଲାଗୁଛି। ଏତେ ଭଲ ମିନ୍ସ ବଡ଼ ବଡ଼ ପର୍ସନାଲିଟି ପାଖରୁ ପ୍ରାଇଜ୍ ନେବା ପାଇଁ ବହୁତ ବହୁତ ଖୁସି ଲାଗୁଛି।
ଏହି ନିଆରା କାର୍ଯ୍ୟକ୍ରମରେ ଜଷ୍ଟିସ୍ ସଙ୍ଗମ କୁମାର ସାହୁ ସ୍ୱାଗତ ଭାଷଣ ଦେଇଥିବା ବେଳେ ଚୟନ କମିଟି ମୁଖ୍ୟ ଥିବା ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ ଚୟନ ପ୍ରକ୍ରିୟା ସମ୍ପର୍କରେ କହିଥିଲେ। ଜଷ୍ଟିସ୍ ଶଶିକାନ୍ତ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। କ୍ୟାଲେଣ୍ଡର ଉଦ୍ଘାଟନ କାର୍ଯ୍ୟକ୍ରମରେ ବହୁ ବିଚାରପତି, ହାଇକୋର୍ଟ ରେଜିଷ୍ଟ୍ରିର ସମସ୍ତ ଅଧିକାରୀ ଓ ଜୁଡିସିଆଲ ଅଫିସରମାନେ ଉପସ୍ଥିତ ଥିଲେ। କଟକରୁ ଭିଡିଓଗ୍ରାଫର ସନ୍ତୋଷ ମାହାନାଙ୍କ ସହ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।